ରସାଧର ସୁତଲ ଘେନ ବିନତି ମାଲ ଘେନ ବିନତି ମାଲ ଘେନ ବିନତି। ଆଉ ରସାଧର ସୁତପତି କରିଲେ ଶ୍ରୁତି, ଆଉ ରହିଣ ପୂଜିଲେ ମାଗ ତୁମ ଚରଣ।
ହ୍ୟାଲୋ।
ରଣେ ରାବଣକୁ ମାଝେ କଲୁ ନିଧନ, ରାଜା କରାଇଲ ବିଭୀଷଣ ଗୋ ମହାମାଇ, ରାଜା କରାଇଲ ବିଭୀଷଣ।
ଆଚ୍ଛା। ହଁ। ହଁ।
ପ୍ରଥମେ କମଳା ମାଗ ତୁ କମଳାକ୍ଷୀ, ମାଲ ତୁ କମଳାକ୍ଷୀ, ମାଲ ତୁ କମଳାକ୍ଷୀ।
ଓଇ। ହଁ।
ଆଉ ପଶୁପତି ପ୍ରିୟା ମାଗ ବିଜେ କାମାକ୍ଷୀ। ଆଉ ପର୍ବତ ରାଜା କନ୍ୟା ପାର୍ବତୀ ତ ନାମ, ଆଉ ରଣେ ରାବଣକୁ ମାଝେ କଲୁ ନିଧନ, ରାଜା କରାଇଲା ବିଭୀଷଣ ଗୋ ମହାମାଇ, ରାଜା କରାଇଲା ବିଭୀଷଣ।
ହଁ।
ଟେକିଆ ଛୋବାନଲ ମା ତୁ ବ୍ରହ୍ମପୁରେ, ମାଲ ତୁ ବ୍ରହ୍ମପୁରେ, ମାଲ ତୁ ବ୍ରହ୍ମପୁରେ। ଟିକିଏ କରୁଣା କର ଜ୍ଞାନ ଠାରେ, ଆଜି ଟେକି ରଖ ବାହୁ ତଳେ ଲୋ ଛାୟା ମାୟା, ଆଗ ଟେକି ରଖ ବାହୁ ତଳେ। ଲଗାଇ ଦେବିଲ ଧନ ଏକାଇ କେଶ, ଧନ ଲ ଏକାଇ କେଶ, ଧନ ଲ ଏକାଇ କେଶ। ପକାଇ ଦେବିଲ ମାତା ବାରି ଭେଷ, ଆଜି ଚାଲୁଥିବୁ ରସ ରାସ ଲୋ ମା କାଳିକା, ଆଗ ଚାଲୁଥିବୁ ରସ ରାସ। ମାର୍କଣ୍ଡପୁରରେ ବର ପକାରେ ବାଳି, ପକାରେ ଢୋଲିଆ ଭାଇ ଭିନ୍ନ ଭିନ୍ନ କରି, ଆଜି କାଳିକା ଲାଚିଲା ପରି ରେ ମୋ ଢଲିଆ, ମୋର ଦେବତା ଲାଚିଲା ପରି। ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ମାଲ ତୁ ମାଳୁଆଣୀ, ମାଗ ତୁ ମାଳୁଆଣୀ।
ଜଗତ। ହ୍ୟାଲୋ।
ଖାଉ ଫଳ ମୂଳ ପିଉ ଝରଣା ପାଣି, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ଭଗବତୀ, ତୋର ଗ୍ରାମେ ଗ୍ରାମେ ତ ଠାକୁରାଣୀ।
ମା ଜୟ ଜୟ ନାରାୟଣୀ ଗୋ ଭଗବତୀ, ଜୟ ଜୟ ନାରାୟଣୀ ଗୋ ଭଗବତୀ। ସୃଷ୍ଟି ଆରମ୍ଭିଲୁ ମାଲ ହୋଇ ଉତ୍ପତ୍ତି, ସୃଷ୍ଟି ଆରମ୍ଭିଛୁ ମାଲ ହୋଇ ଉତ୍ପତ୍ତି। ଆଜି ଭିଆଇଛୁ ଦିନ ରାତି ଲୋ ଠାକୁରାଣୀ, ଆଜି ଭିଆଇଛୁ ଦିନ। ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ସାନ ବଡ଼ ସମସ୍ତଙ୍କୁ କୋଟିଏ ଜୁଆର, ସାନ ବଡ଼ ସମସ୍ତଙ୍କୁ କୋଟିଏ ଜୁଆର। ବ୍ରାହ୍ମଣ କି ପଣ୍ଡିତ ଆହେ ସଦଗୁରୁ, ବ୍ରାହ୍ମଣ କି ପଣ୍ଡିତ ଆହେ ସଦଗୁରୁ।
କଣ?
ଆସିଅଛୁ ପାଞ୍ଚ ଜଣ ତୁମ କୃପାରୁ।
ଆଚ୍ଛା।
ଅଜ୍ଞାନକୁ ଜ୍ଞାନ ଦିଅ ଗୋ ଭଗବତୀ।
ହଁ।
ପାଦରେ ପଡ଼ିଲ ମୁଁ କରୁଛି ମିନତି।
ହଁ।
ଘେଲିବୁ ମୋର ବିନତି ଭଗବତୀ, ପାରେ ଗଲିବୁ ମୋର ବିନତି।
ହଉ। କଦଳୀ ଖାଉ ମା।
ମା ଯାଇଥିଲି ଦିନେ ଝିଅ ଭଞ୍ଜନଗର।
ହଁ।
ମୁଁ ଯାଇଥିଲି ଝିଅ ଦିନେ ଭଞ୍ଜନଗର।
ହଁ।
ମୁଁ ଆସିଲା ବେଳେ ଦେଖିଲି ଗୋଟେ ଟେକର।
କଣ କଣ?
ଆସିଲା ବେଳେ ଦେଖିଲି ଗୋଟେ ଟେକର।
ଆଚ୍ଛା।
ଟେକର ଭିତରେ ମାଲ ବହୁତ ଭିଡ଼।
ହଁ ହଁ।
ଟେକର ଭିତରେ ମାଲ ବହୁତ ଭିଡ଼।
ଆଚ୍ଛା ଆଚ୍ଛା।
ରଖିବାକୁ ଜାଗା ନାହିଁ ଲୋ ହାତ ଗୋଡ଼।
ହଁ ହଁ।
ରଖିବାକୁ ଜାଗା ନାହିଁ ଲୋ ହାତ ଗୋଡ଼।
ଆଚ୍ଛା।
ଟେକର ଭିତରରେ ଗୋଟେ ମାଇକିନା।
ହଁ ହଁ।
ଟେକର ଭିତରେ ଗୋଟେ ମାଇକିନା।
ହଁ।
ଟେକର ଉପରେ ରହି ଡାକୁଛି ତାହାରେ ଟୁନା।
ହଁ।
ଟେକର ଉପରେ ରହି ଡାକୁଛି ତାହାରେ ଟୁନା।
ଆଚ୍ଛା ଆଚ୍ଛା।
ଦୁଇଟା ଗୋଡ଼ରେ ଧନ ତିନିଟା ପିଠି।
ହଁ।
ଦୁଇଟା ଗୋଡ଼ରେ ଗଳା ଯାଇଛି ଉଠି।
ଆଚ୍ଛା ଆଚ୍ଛା।
ଦୁଇଟା ଗୋଡ଼ରେ ଗଳା ଯାଉଛି ଉଠି।
ହଁ।
କହିପାରିବୁ କି ମତେ ସାଙ୍ଗର ଭାଇ? କହିପାରିବୁ କି ମତେ ସାଙ୍ଗର ଭାଇ?
କଣ?
ଜାଣିଥିଲେ ବାପୁ ମତେ ଦେବୁ ଅତାଇ। ମୁଁ ତ ହଉଛି ବିନୟ I ଗୋ ମହାମାଇ, ପାରେ ହଉଛି ବିନୟ।
ହଁ। ହଉ। ଭଲ କୁଆଡ଼େ ହାତ ଛାଡ଼ ବେ, ହାତ ଛାଡ଼େ, ପଡ଼ିଯିବୁ ଯାଅ।
ହଁ।
ହଁ, ହ୍ୟାଲୋ।
ଓ ହଇରେ, ଏଡ଼େ ଉଦୁଦିଆ ଖରା ବେଳଟାରେ ତୁ ମତେ କିଅଣ ପାଇଁ ଡାକିଲୁ ରେ?
ଓଲୋ। ହଁ। ମୁଁ ଡାକିଲି ହେଲେ ମା, ଆମ ଗାଁରେ ପ୍ରଥମ ଥର ମହନ୍ତର ହଉଛି।
ହଁ। ହଁ।
ତମର ପଣା ପାଣି ଯଦି ନ ଦେବି, ତମେ ଏତେ ଜିଭ କାଢୁଛ, କାହାର କଣ ସୁସୁଡ଼ି ଦଉଛ ମୁଁ ଜାଣିପାରୁନି।
ହଁ। ହଁ।
ସେଥିପାଇଁ ପଣା ପାଣି କାଢିବାକୁ ଡାକିଲି ମା।
ହେଲେ ଡାକିଲୁ ଯେ, ଆଉ କିସ ରଖିଛୁ ଖାଇବା ପାଇଁ?
ହଁ, ରଖିଛି କଦଳୀ।
କଦଳୀ ତ ଖାଇ ଖାଇ ମୁଁ ପୁରୁଣା ହେଇଗଲିଣି।
ନହେଲେ ନଡିଆ।
ହଁ, ମତେ ଗଜା ମୁଆଁ ଦରକାର ରେ।
ଗଜାମୁଆ?
ହଁ।
ହଁ ଲୋ ମା, ଏବେ ଏକା ଗୁଡ଼ିଆରୁ ଆଣୁଛି ଲୋ ମା।
ଆହୁରି କିସ କିସ ଦେବି ଥିଲୁ, ସବୁ ପାଶୋରି ଗଲୁ।
ତୁ କଣ କଲୁ, ମୁଁ ତ ହେତୁ ନାହିଁ, ମୋର ଅଜ୍ଞାନଟା।
ତୁ ନାହିଁ। ଆରେ କଳା ବୁଦା ଦେବୁ ବୋଲି ତୁ ସହିଥିଲୁ, କଳା ବୁଦା ଦେବୁ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାସରି ଗଲୁ।
ହଁ।
ଆରେ ବାଳକ, ତୁ ନ ଦେଇ ପାସରି ଗଲୁ।
ହଁ।
ଆରେ କଳା ପିଛ ଦେବୁ ବୋଲି ତୁ ସହିଥିଲୁ, କଳା ନା ଦେବୁ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାସରି ଗଲୁ।
ହଁ ହଁ।
ଆରେ ବାଳକ, ତୁ ନ ଦେଇ ପାସରି ଗଲୁ।
ହଁ।
ଏ ଓଡ଼ି,
ଏଇ ମାଲୋ।
ଏ ଓଡ଼ି, ମତେ ଭୋକ ହେଲାଣି ରେ।
ଏଉଡ଼ି। ଭୋକ ହେଲାଣି, ଯାଉନୁ ଖାଉ।
ହଁ, ତୁ ଦେଲେ ଖାଇବି ନା ଆଉ। ଆରେ ଗଜା ମୁଆଁ ଦେବୁ ବୋଲି ତୁ ସହିଥିଲୁ, କଳା ଚୁଡ଼ି ଦେବୁ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାସରି ଗଲୁ।
ହଁ ହଁ।
ଆରେ ବାଳକ, ତୁ ନ ଦେଇ ପାସରି ଗଲୁ।
ଦେବି ଦେବି। ପଡ଼ିବ ବେ। ମାଲୋ ମା, ଶିରାରେ ପଡ଼ିଛି, ଚିନି ପକେଇକିରି ସେ ଚାଡ଼ି ଦେଇ ବେଲିଲ କଣ ନାଇଁ ମିଠା ତୁ ସୁଗର ହେଇଯିବ ମା।
ମିଠା ନହେଲେ ମୁଁ ଖାଇ ନାହିଁ ରେ। ନାଇଁ, ସୁଗର ହେଲେ ହଉ, ବଡ଼ ମେଡିକାଲ ଅଛି।
ହଉ ଆଣି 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 ଆସଲ ମା, ଆସ।
ହଉ ଚାଲ, ମତେ ପଳେଇବି ରେ, ମୁଁ ଏଥର ମୋ ଘରୁ ମୁଁ ପଳେଇବି।
ଏଥର ପଳଉ କି ଗୋଡ଼ ହାତ କାଟିଲାଣି କି?
ମହାପ୍ରଭୁ ନାଇଁ ନାଇଁ, ଆମ ମହାପ୍ରଭୁକୁ ଝାଡ଼ା ମଡ଼େଇଲାଣି ଏଥର।
ଝାଡ଼ା ମାଲୋ, ହଉ ଲେଟ୍ରିନ୍ ଗଲେ ଝାଡ଼ା ଯିଅ ଆସ। ମହାପ୍ରଭୁ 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 ଶୋଇ ପଡ଼ିଲ। ମହାପ୍ରଭୁ କିଏ ଆଇଥିଲା ବିଣି? କାହାକୁ ଉଠଉ ରେ? ମହାପ୍ରଭୁ ମହାପ୍ରଭୁ ପଳେଇଲେ।
ଓ ତାଙ୍କୁ ତ ଆସିଲା ତ ଆସିଲା ଆସିଲା, ମତେ ଶିବ ହେଇଥିଲା, ଝିକି ରାଣୀ ଟାଣି ପୁରେଇ ଦେଲା ଭିତରେ।
ତତେ ହେଲେ ପଳେଇଲା। କୋ ଶିବ?
ଆ ମଶାଣି ଯିଏ ଜଗୁଛି।
କୋ ଶିବ? ମଶାଣିରେ ଯିଏ ଜଗୁଛି ଶିବ ମହାପ୍ରଭୁ।
ହଁ ହଁ, ନା ସେ ଶିବ ତ କୁଆଡ଼େ ପଳାଣି,
ମୁଁ ଏ ଶିବ ବୋଲୁଥିଲି, ସିଏ ହେଲେ
ମଇଦାନ ଖାଲି କରିସାରିଲାଣି।
ହେଲେ ଏବେ କଣ କରିବା ବୋଲୁଛ?
ଆ ଆମେ
ତମେ ପଳ, ଗାଧା ପାଧା କରି ଘରକୁ ଯ, ପଣା ପାଣି ହାଣ୍ଡି ଦେଲ ନା ମହାପ୍ରଭୁ ଭିତରେ ଆସିବ।
ମୋର ବି ଡେଟ୍ ହେଇଗଲାଣି।
ଯାଉଛୁ ନାଇଁ ଯେ? ଆରେ କୁସିଆ ଶୁଣେ, ଗୋଟେ କାମ କରେ, ଯା ଭଣ୍ଡାରୀ ଡାକେ, ଯା ମହନ୍ତର କରଦା,
ଡାକିବାକୁ ପଡ଼ିବ ନାହିଁ।
ଡାକିବାକୁ ପଡିବ ନା।
ଭଣ୍ଡାରୀ ପିଲା କରିଥିଲା ସେଇଠି ବା ଏଡ଼ା ଏଡ଼ା
ବାବା ଏ ବା ବାବା ନାହାନ୍ତି।
ହଁ କେଲା ନାଇଁ ରେ, ତୁ ବୁଝିଆ ନାତି ରେ।
ନାଇଁ ନାଇଁ, ତା ଭାଇର, ତା ଭାଇର।
ତା ଭାଇ।
ହଁ,
ହଁ, ଏଟା ଗୋଟେ କାମ କରିବୁ ବାପା, ସପନେଶ୍ୱର ମହାପୁରୁ ଜମି ମହନ୍ତ ହବ, ଗୋଟେ ଧାନଟା ଦେଇଦେବୁ।
କିସ ଭୋଜି ଖାଇବ? ଭୋଜି ଖାଇବ
ଆଜ୍ଞା ଭୋଜି ନାହିଁ ମ, ଧାନଟା ଗୋଟେ ଦେଇଦେବୁ କି?
ଆଉ କିସ? ଗନ୍ଧସଣ କରିବ? ଗନ୍ଧସଣ ବୋଉ ପଠେଇବା।
ମୁଁ ତ କିସ କହିଲି, ଗନ୍ଧସଣ କହୁଛୁ, କେଲା ଲାଗିବ ତୋତେ ଶୁଭୁନି।
କିସ କହୁଛ? କି ଟିକେ ଟିକେ ଶୁଭୁଛି।
ସପନେଶ୍ୱର ମହାପୁରୁ ଜମି ମହନ୍ତ ହବ, ଗୋଟେ ଧାନଟା ଦବୁ, ମୁଁ ସବୁ କହିଦେବି, ଦେଇଦେବୁ ରେ।
ହଁ ହଁ, ଦେ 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 ଦେ, ହଁ ଦେ ଦେ।
ନା ଆଉ ତ ସିଧା କହୁ ଏଥର ଶୁଭିଲା?
ନାଇଁ ନାଇଁ, ଦେ ଦେ। ହଁ ଶୁଭିବ, ଧୀରେ ଧୀରେ କହିବ ଗଲେ ଶୁଭିବ।
ହଁ, ଧୀରେ ଧୀରେ କଲେ ଶୁଭୁଛି, ବଡ଼ କଲେ ଶୁଭୁନି ନାହିଁ।
ହଁ, ନାଇଁ,
କହୁ ହେ ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତ ହବ, ରାଣ୍ଡ ଆଜ୍ଞା ଦାଣ୍ଡରେ ବସିବ, ଖାଲି ଆଣିକୁନି ପଦାକୁ କାଢ଼ିବ, ପିଲା ନ କନ୍ଦେ ପାଟିରେ ନଇ କନ୍ଦେ ବୋଲି କହୁ।
ହଁ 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 ହଁ
ଯା ଏ ସାଇଡ଼େ ବୁଲି ବୁଲି ଚାରିଆଡ଼େ ପଳେଇ କହି ପଳେଇ ଯା।
ହଁ, କହିଦଉଛି। ହେ ଗୋବିନ୍ଦ ନଗର ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତର ହେଉଛି। ରାଣ୍ଡ ମାଗିନା ସବୁ ଦାଣ୍ଡରେ ବସିବ, ଖାଲି ହାଣ୍ଡି ଗୁଣ୍ଡି ସବୁ ପଦାକୁ କାଢ଼ିବ, ପିଲାମାନେ ନ କାନ୍ଦିଲେ ପେଟରେ ମୁଡ଼ି ଚିଣ୍ଡେଇ କନ୍ଦ। ହେ ହେ ଗୋବିନ୍ଦ ନଗର ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତର ହେଉଛି। ରାଣ୍ଡ ମାଗିନା ସବୁ ଦାଣ୍ଡରେ ବସିବ, ଖାଲି ହାଣ୍ଡି ଗୁଣ୍ଡି ସବୁ ପଦାକୁ କାଢ଼ିବ, ପିଲା ନ କାନ୍ଦିଲେ ପାଟିରେ ମୁଡ଼ି ଚିଣ୍ଡେଇ କନ୍ଦେବ। ହେ ବାଡ଼ଉଛ କଣ?
ବାର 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 ଭାକୁରା ପିଲା ବାର।
ବାଡ଼ଉଛ କଣ? ବାଡ଼ଉଛ କଣ? ବାଡ଼ଉଛ କଣ? ରୁହ ବା, ଘଣ୍ଟରେ ବାଡ଼େଇ ଦେଇ
ଏଇ
ମହାମାସୁ।
ନାଇଁ ରେ, ତୁ ଭଣ୍ଡାରୀ ନା ମୁଚି?
ଭଣ୍ଡାରୀ।
ଭଣ୍ଡାରୀ ନା?
ହଁ, ରାଣ୍ଡ ମାଗିନା ଦାଣ୍ଡରେ ବଇଏ, ଆଉ କୋଉଠି ବଇଏ?
କଣ ମିଳିଲା କିଲୋ? ରାଣ୍ଡ ମାଇନା ସମସ୍ତେ ଦାଣ୍ଡରେ ବସିବ, ଖାଲି ଆଣିବା ଟିକେ ଦାଣ୍ଡରେ ରଖିବ।
ଆଉ କୋଉଠି ରଖିବେ?
ଏତେ କିଏ କହିଲା ରେ? ଏଟା ଆମ ହଳିଆ କହିଲା।
ତମ ହଳିଆ। ଆଉ ଆଉ କେମିତି
ଏଇନି କହ ବୋଲି କହିଲା। ତୁ କହିଲୁ?
ତମ ସାହୁକାର ହଳିଆ ନାଟ ନଗେଇଛ।
କହିଲୁ ରେ ତୁ? ଏଇ କହିଲୁ କି ତୁ କହିଲୁ?
କିଏ
କଣ କହିଲୁ କହ ଶଳା, କଣ କହୁ ଜାଣିଛୁ? ରାଣ୍ଡ ମାଇନା ସମସ୍ତେ ଦାଣ୍ଡରେ ବସିବ, ଖାଲି ଆଣିବା ଟିକେ ଦାଣ୍ଡରେ ରଖିବ। କେଡ଼େ ଅଯୋଗ୍ୟଟାରେ।
କଣ କହିଲା? କଣ କହିଲା?
ରାଣ୍ଡ ମାଇକିନା ଦାଣ୍ଡରେ ବସିବାକୁ ତୁ କହିଲୁ?
ମୁଁ କୋଉ ଭାକୁଡ଼ା ପିଲା, କୋଉ ମାଦୁଚୋଦ ପିଲା କହିଲା,
ହଁ।
କହିଲା
ଚୁତିଆ ପିଲା, ତୁ ଗାଦିଆ ପିଲା ସାରା କହୁଛୁ। ଏ ପୁଅ, ମୁଁ କହୁନି ବସନ୍ତି ରେ।
ତୁ କହିଲୁ ବେଲେ କହୁଛି ବେଲେ ଶୁଭୁନି ରେ। କଉଣି ବସେଇ ଦେଲେ କାହାର ବସେଇ ଦୁ ରେ? କାହା ବସେଇ ଦୁ? କାହା ବସେଇ ଦୁ ରେ?
ଏ
ତୁ କହିଲୁ ବେଲେ କହୁଛି ବେଲେ କହିଲେ ଇଏ ଆଗା।
କିଏ ଗୋ? ମୁଁ କହିଲି ହଇରେ ଭାକୁଡ଼ା ପିଲା ସାରା କହୁନାହାନ୍ତି।
କିଏ କହିଲା ବା?
ଏ ଭଣ୍ଡାରୀ କାଟ୍ୟ ପରମ ଶିକ୍ଷା ଆପଣା ବିଦ୍ୟା ସିଙ୍ଗାଳି ପୋତା ପିଲା।
ଏଠି ଦେଖ, ଏଠି ସବୁ ଦେଖ, ଗାଁର ସବୁ ଲୋକ ଛିଡା ହେଇଛେ, କହିଛେ ନା ନାଇଁ ପଚାର।
ହଁ, ମୁଁ କହିଲି, ମାଙ୍କୁ ଏମିତି କହିଲି କିଏ?
ଆଉ
ଆରେ ଚୋର, ଆରେ କନ୍ଧ ଗିଆପ କହିଲି ବେଲି ସମସ୍ତେ କହୁଛନ୍ତି ନାଟ ଲଗେଇବାକୁ ଏଇଟା। ମୋ ଆଗରେ କହ, ମୋ ଆଗରେ କହ, ମୋ ଆଗରେ କହ, କଣ କହୁ କହ।
ଏ ତମ ଆଗରେ କହିବି କାହାକୁ? ତମକୁ?
ମତେ କାହିଁ କହୁ ବେ? ଆଗକୁ
ତମ ଆଗରେ କହିକି ଶୁଣିବ।
କହ। ହଁ,
ମୁଁ କହିଲି ତାକୁ, ଏଇ ମୁଁ ଏମିତି କହିଥିଲି, ମୁଁ କହିଲି ତାକୁ, ହେ ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତର ହବ, ରାଣ୍ଡ ମାଗିଲା ପଦ ଆସିବ ନାହିଁ, ଖାଲି ହାଡ଼ି ପଦ କାଢ଼ିବ ନାହିଁ, ପିଲା ହେଲେ କାନ୍ଦିଲେ କମଳା କଳ ଚକୋଲେଟ ବିସ୍କୁଟ ଏପୁରୁ ସେପୁରୁ ଦେଇଥିନି ହରି କହିଲି ଯା ଭାଗୁ।
ହଁ, କେମିତି କହିଲ? ହବ, ଆସିବନି, କାଢ଼ିବନି। ହଉ,
କହିଲେ ନା
ରଜା କି ଆମର
କିଏ ମରିଗଲା ବା?
ତୁ ଭାକୁଡ଼ା ପିଲା ଲାଗି ବେଲି ଏତିକି ଅସୁବିଧା।
ରଜା ଖରା ଭଳିଆ ଡାକ
ହରିଆ ପିଲା ସେମିତି କରୁଛୁ।
ଦେଖେ ଅସୁବିଧାଟା ଦେଖେ ରେ ପୁଅ, ତତେ ମୁଁ ଖାଲିରେ ବାଡ଼ଉଛି।
ପଡ଼ିଗଲା କି ଗୋ? ରଜା କି ଆମର
ବ ବ
ରଜା, ରଜା ନୂଆ ଗାଁ ଦାଣ୍ଡ ପାଶୋରି ଦେଲେ ଗୋ। ଆ ରଜା କି ଆମର ରଜା ବାହୁରାଣୀ ବେଶ ସଜାଇ ଦେଲ କି? ଆ ରଜା କି ଆମର
ଇଆଡ଼େ କିଏ କାହାର ମରିଗଲା କି ରେ? ମରିଗଲା ନା
ରଜା ଖୋଜି ଆଣି ମତେ ଦେଇଥିଲ କି?
କାର କି ମରିଗଲା ନା?
ଆ ରଜା କି ଆମର ରଜା ଶେଷ ସୋମବାରେ ନୁଡ଼ି ଦେଲ କି? ଆ ରଜା କି ଆମର
କାର ଶିବ ଭଳିଆ କୋଉଠି ଅଛି?
ରଜା କୁଆଡ଼େ ଯିବି ଗୋ, ପିଲାମାନଙ୍କୁ ନେବି ଗୋ। ଆ ରଜା କି ଆମର
କାର ବା
ରଜା କେଡ଼େ ଦଣ୍ଡ ଦେଇ ଚାଲିଗଲ କି?
କାର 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 କି ମଲା କି ଏଠି? ନାଇଁ।
ଆ ରଜା କି ଆମର ରଜା ଡାକିଲେ ଧାଇଁ ଆସୁଥିଲ କି? ଆ ରଜା କି ଆମର ରଜା ସିନେମା ଦେଖାଇ ନଉଥିଲ କି?
ହେ ବାପା,
ଆ ରଜା କି ଆମର
କାର ଭାଇ ଇଆଡ଼େ କାର
ରଜା ନୂଆ ସାହିରେ ନେଇ ବୁଲେଇ ଆଣୁଥିଲ କି?
ବାବା ଶଙ୍କିରା କିଛି ହଉନି।
ଆ ରଜା କି ଆମର
ହେଲୋ, ଇଆଡ଼େ କାର ମରିଗଲା କିଏ? ଇଆଡ଼େ ହେଲେ କିଏ ନାହିଁ?
ରେ
ରହିଗଲା।
ରହିଗଲା ବେଲେ କେତେ ରେ?
ରଜା କାହା ସାଙ୍ଗେ ନୁଡ଼ି ଚାଲିଗଲ କି? ଆ ରଜା କି ଆମର
ରହିଲେ ରହିଲେ ଶୁଭ କିଏ ତୁ? ଏ ତ ଭଉଣୀ
ହଇବା କାଇଁ ମାରୁଛ ବା?
କାଇଁ ମାରୁଛ?
ହଁ,
ଶୁଭ କାର୍ଯ୍ୟରେ ରହିକିରି
ଆଉ ଆମେ କଷ୍ଟ ହେଲେ କାନ୍ଦୁନୁ
କଷ୍ଟ ହେଲେ କାନ୍ଦିବ।
ନା?
ସେ କାଇଁ କଥା
ହଁ
ରଜା ଖରାଳିଆ ଡାକ ବନିଗଲା ଗଉ ତତେ ଭଳିକି ନାକିକି ଦାନ୍ତୁରି ସମାଲ ଖଣ୍ଡିଆ ମୁଣ୍ଡି।
ନା। ଅରେ ବଡ଼ ଯା, ଆମକୁ କଷ୍ଟ ହେଲେ ଆମେ କାନ୍ଦୁନୁ।
ଆଉ ତ ଭଉଣୀ ଆଉ ମତେ ଗୋଡ଼ରେ ଗିଆରି କରୁଛି।
ଏ ନାଇଁ ରେ, ବାଡ଼ଉଛୁ ତାଙ୍କୁ କଣ?
କାହାକୁ ବାଡ଼ଉଛ ହେଲେ ଶୁଭ କାର୍ଯ୍ୟରେ ଭଲ ଲାଗେ କାଲି କାନ୍ଦିବ କିଏ?
ତାକୁ ଭଲ କଲୁ, ଏମିତିଆ କାମ ଭଲ କଲୁ।
ସେ ଭଣ୍ଡାର ପିଲା କାହିଁକି କଲା?
ଚଣ୍ଡାଳ ଶଳାକୁ ଯା, ତାକୁ କହ ଭଲ ଡାକ କହିଲେ କହ।
ତୁ ଶଳା ଭାକୁଡ଼ା ପିଲା ଲାଗି ମୁଁ ମାଡ଼ ଖାଇଲି।
ମୁଁ ଭାବ ପଡ଼ିଲା ତମେ।
କହୁ ହେ ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତ ହବ, ରାଣ୍ଡ ମାଗିଲା ପଦ ଆସିବ ନାହିଁ, ଖାଲି ହାଡ଼ି ମାଡ଼ି ପଦ କାଢ଼ିବ ନାହିଁ, ପିଲାମାନେ କାନ୍ଦିଲେ କମଳା କଳ ଚକୋଲେଟ ବିସ୍କୁଟ ଏପଟୁ ସବୁ ନେଇ ତୁନି ବୋଲି କହୁ।
ହଉ, ଆସିବନି, କାଢ଼ିବନି।
ଯା ବେକାର ଡେରି ହେଲାଣି ଯା।
ଘରଟା କରୁ ରେ
ହେ ଗୋବିନ୍ଦ ନଗର ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତର ହବ। ରାଣ୍ଡ ମାଇକିନା କେହି ଦାଣ୍ଡକୁ ଆସିବନି, ଖାଲି ହାଣ୍ଡି ଗୁଣ୍ଡି କେହି ପଦାକୁ କାଢ଼ିବନି। ପିଲାମାନେ କାନ୍ଦୁଲେ ଏପଲୁ ଗୋଳ ସେପଲୁ ଗୋଳ ଚକୋଲେଟ ଦେଇ ତୁନେ ବହେ। ହେ ଗୋବିନ୍ଦ ନଗର ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତର ହବ।
ହଁ,
ରାଣ୍ଡ ମାଇକିନା କେହି ଦାଣ୍ଡକୁ ଆସିବନି, ଖାଲି ହାଣ୍ଡି ଗୁଣ୍ଡି କେହି ପଦାକୁ କାଢ଼ିବନି। ପିଲାମାନେ କାନ୍ଦୁଲେ ଏପଲୁ ଗୋଳ ସେପଲୁ ଗୋଳ ଚକୋଲେଟ ଦେଇ ତୁନେ ବହେ।
ଏଟା ଭଣ୍ଡାରୀ ମୁତି ଭଳିଆ ହଁ ହେଇଗଲା।
ହେଇଗଲା ସାଗରେ, ହେଇଗଲା। ହଁ, ఎండుకాపు ନାହିଁ ପଇସାଲୁ।
ఇంటికి వెళ్ళిపో. పైసలు ఎంత పైసలు రా?
ଆଉ
ହଁ, ମୁଁ ନେବି ରେ, ଦେବି ଦେବି।
ଦିଅ ମାମୁଲ ଦିଅ,
ହଁ, ଏ
They they.
ମାମୁଲଟା ଦିଅ।
ହଁ, ନେଇଯାଇ ଯା, ପଇସା ନେଇଯାଇ ରେ, ତାଙ୍କ ଘରୁ ଖୋଜିରେ ଯା।
କୁଆଡ଼େ ନ।
ଚିହ୍ନା କ'ଣ ହଉଛି ରେ?
ହଁ, ଯା, ଗୋଟେ କାମ କରେ, ଘରକୁ ଯା, ଘରକୁ ଯାଇକିରି ମନ୍ତ୍ର ସାମାନ ଆଣେ।
ହଁ, କୁଆଡ଼େ ସାବାନୀ କହିଛ ମାଗିଲେ ଦବ?
ହଁ ହଁ ରେ, ହଁ, ଫୋନ କରିଦେ।
ହେ ହଁ, ସେ କଥା
ହଁ ରେ, ହଁ
ଢଳି ପଡ଼ିଥାନ୍ତା ନାଇଁ। ହଁ, ଧାନ ଆଣି ମୁଣ୍ଡ ଥଉଛି ଗଲା, କହିଲ ହେଲା କହିଲେ ଘରକୁ ଯା, ସାବାନୀ କହିଛି, ସାବାନୀ ଦବ ବୋଲି କହିଲନି। ହେ ମୁଁ କହିଲି ସାବାନୀ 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 କହିଥିଲା ପରା।
ହଁ ଓ ହଁ,
କହିଲା ହଇରେ ପକୋଡ଼ା ବଡ଼ ଦେଇକିଆ।
ତୁ କ'ଣ କହିଲୁ କି?
କହିଲା କିସ କହିଲୁ? କିସ ହାତ ଉଠେଇଲା। ମୁଁ ଏ ଉଠଉଛୁ କିସ ଲୋ? ମୁଁ କହିଲେ ଲୋ ଆଗେ କହିଲି।
ଲୋ କହିଲୁ?
ହଁ,
ଏ ସାବାନ ତ ବାରିକା ନଥି ରେ ଲୋ। ଶୁଣା, କେଡ଼େ ସାହସରେ ତମର ସାବାଣୀକୁ ଲୋ କହୁ।
ଆଉ କହିଲା ମୁଁ ସାବାନୀ ସାହୁକାର କହିଲେ ଦିଅ ବୋଲି କହିଲି।
ତୁ କ'ଣ କହିଲୁ କି? ଆଉଥରେ ସାବାଣୀ ସାହୁକାର କହିଲେ ଧାନ ଦିଅ ବୋଲୁ ପରେ କହିଛୁ।
ହଁ, ଧାନ କହିଲି। ହଁ, କହିଲି ମୁଁ ଆଉ କହିଲା ହଇରେ ଆଉ ଧାନ କହିଲି ବାପା, ଆଉ ଚାବି ଅଛି କି ରେ ମୋର ଏଇଠି?
ହଁ, ଚାବିଟା ନେଇନୁ ରେ ତୁ, ଆଉ
ମୋତେ କହିଲ କାହିଁ ଚାବି ଦେଲ?
ମୋ ପାଖରେ ରହିଯାଇଛି।
ଯୋଡ଼େ ଚାବି ରଖିନଥିଲ ତମେ?
ହଁ, ତୋ ପାଖରେ ଗୋଟେ ଥିଲା।
ହଁ, ତମେ ଗୋଟେ ପାଖରେ ରଖିଥିଲ, ମୋତେ ଗୋଟେ ଦେଇଥିଲ।
ହଁ,
ମୁଁ ସେ ଅଣ୍ଟା ତଳେ ରଖିଥିଲି ଭିତରେ ଲାଗିରି।
କାଲିଲୁ ଜାଙ୍ଗୁ ହେଇନଥିଲା
ହଁ, ନାଇଁ, ମୁଁ ସାବୁନରେ ଧୋଇ ଦଉଛି ନା।
ସବୁଦିନେ।
ହଁ।
ହେଲେ କାଲିଲୁ ତ ଧାନ ଆଣିଲୁ
ହଁ, ବାହାରିଲା ଧାନ। ତାଙ୍କେ ଗୋଟେ ଧରି ଗଲି, ତାଙ୍କେ ଗୋଟେ କାନି ଧଇଲେ, ମୁଁ ଗୋଟେ କାନି ଧଇଲି, ପେଲା ପେଲି ହେଇ ଟେକି।
କ'ଣ?
ତାଙ୍କେ ଗୋଟେ କାନି ଧଇଲେ, ମୁଁ ଗୋଟେ କାନି ନେଲି, ସେ ଟେକ ଟେକ ପେଲ ପେଲ ହେଇ ହଁ ଟେକିଦେଲି।
ହଁ ହଁ, ଏମିତି ପେଲା ପେଲି କରି ଆଣିଲ।
ପକେଇନି ନା।
ଓକେ, କ୍ଷୀର ଆଣିଛୁ? କ୍ଷୀର ଆଣିଛୁ?
ହଁ, ସାହୁକାରେ ସାୱାନୀ ବୋଇଲେ, ଆଉ ସାୱାନୀ କ୍ଷୀର ଅଛି?
ଆଣିଛୁ? ହଁ ହୁଁ
କହିଲା ହଇରେ ସାହୁକାର ତ ପଳେଇଲେ, ଆଉ ରଖିଥିଲି ଦୁଇ ଜାଗା ଉପରେ ବିଲେଇ ଖାଇଦେଲା କହିଲା।
ହଁ ହଁ, ଆରେ କ୍ଷୀର ନହେଲେ ତ ହବନି, ହବନି କ୍ଷୀର ନହେଲେ।
ହେ ମୁଁ କହିଲି ସାହୁକାର କ୍ଷୀର ନଦିଅ ଦୁଧ କେମିତି ଦିଆ?
ସେ ତେଲିଅରୁ ଗଲୁନୁ।
ମୁଁ ମଇଳା ବୋଇଲା ନାଇଁ ଯେ ବାପାରେ, ଆଉ ଏବେ ତ କ୍ଷୀର ବାହାରିବନି, ଗାଈ ତ ପଳେଇଲାନି।
ହଁ ହଁ,
ବୋଇଲି ମୁଁ ଗିନେ ନିଅ ଘରକୁ, ଯୋଉ ଟୋପାଟି ଚିପି
ସାବାଣୀ ଟୁପାଟି ହଦ
ଖାବାନି କହିଲି ବା,
ବେଲେ ସାବାଣୀ କାଢ଼ିକି ଦ,
ଟୋପାଟି କ୍ଷୀର ଆଣିଦିଅନି କହିଲେ।
ଫ୍ରିଜରେ ଥିବ କାଢ଼ିକି ଦେଲା ରେ। ଆଉ ସିନ୍ଧୁ କହୁନୁ ସାବାଣୀ କାଢ଼ିକି ଦ ବୋଲଛୁ।
ହଁ ହଁ, ଭାବୁଛି ଏବେ
କରେ ମହେନ୍ଦ୍ର ଚଣ୍ଡାଳ କଣ ଏଇଟା ଖୋର୍ଦ୍ଧା ଟୁବାଲଟା ରେ, ମୁଣ୍ଡରେ ଭିଡ଼େ ଦୁଇ ନାହିଁ, ପାଣିରେ ପଡ଼ିଲେ ସବୁ ଦୁଇ ଆଉ ବହଳିଆ ହବ ରେ, ପାଣିରେ ପଡ଼ିଲେ ବହଳିଆ ହବ। ମୁଣ୍ଡରେ ବାହାରେ ଭଲ ଦୁଇ। ହଁ, ଦେଖିଲୁ ନା କେମିତି ଦୁଇଲା? ହଁ, ଏ ଦାରୁଟା ସେଠି ପକା। କୁସିଆ
ଓ
ମହାପ୍ରଭୁ କରିଦେଲୁ,
ହଁ, ଚୋପା ଛଡ଼ା ଦେଲୁ, ତାଳି ଦେଲୁ, ଭାବୁ ସେ ଭଲ ଖାଇଲେ।
ଖାଇଲେ?
ହଁ, ମଜାରେ
ଓ
କଦଳୀ ଗଛ ତଳେ ମଜା ଅଛି କିଏ?
ହଁ
ହଁ, କଦଳୀ ଗଛ, ହଁ, ଗାଡ଼ି ତଳେ ମଜା ଥିଲା, ଗଳି ପଳେଇଥିଲା ପରା।
ହଁ, ଥିଲା ତ।
ମୁଁ ଦେଖିଲି।
କଦଳୀ ଭିତରେ ମରିଚ।
ହଁ।
ଖାଇଲୁ ତୁ?
ହଁ ହଁ, ଖାଇଲି କା।
କାଢିକି ଖାଇଲୁ।
ହଁ ହଁ ହଁ, ହଉ।
ହଉ, ଆଉ ଗୋଟେ କାମ କରେ, ଦୁ ଚାଲ ଦେ।
କୁହ।
କଣ କୁହ?
ଦୁଆ ଦେଇଛେ କିଛି ହାତ ଉଠାଉଛ କାଲି ମୁଁ କିଛି ନାଇଁ, ମୁଁ କିଛି ହଉନି।
ହାତୁରା ଉଠେଇଲୁ। ନାଇଁରେ, ତୋତେ ଏବେ କେତେ ବର୍ଷ ହେଲା?
କାହାକୁ?
ତୋତେ।
ମତେ 70 ହେଲା।
ହବ ନା?
ହଁ।
ଆହୁରି ପିଲା ଆଳିଆ ହଉଛୁ।
ପିଲା ଯାଉଛି।
ନାଇଁ ରେ, ଏ ହାତରେ କଣ ଦଉଛୁ ରେ?
କି ନାଇଁ, ଏଇଟା ଧରିଛି ହାତଟା।
ଏ ହାତରେ କଣ କରୁଛି?
ଧରିଛି।
ଏ ହାତରେ?
ଏଇଟା ଧରିଛି।
ଏ ହାତରେ ଦବାର ନାହିଁ, ଏଇଟା ଅଶୁଭ ହାତଟା।
ଏଇଟା ଅସୁର ହାତଟା।
ହଁ, ଅଶୁଭ ରେ।
ହଁ, ଏଇଟା ଇଏ।
ସେ ହାତରେ ଦେ, ନାକ ସିଧା ପୂର୍ବକୁ ଦେ।
ହେଁ।
ନାକ ସିଧା ପୂର୍ବକୁ ଦେ।
ହଁ ହଁ।
ର।
ଆଉ କିଛି ନାହିଁ କ୍ଷୀର ଛାବାଳି।
ଏଇ।
ଛାବାଳି ପିଅ କ୍ଷୀର ଦେଇଥିଲେ କିଛି ବାହାରିଲାନି।
ହୁଁ, ଛାବାଣି ଦେଇଥିଲା ରଖ ଦେବି ତ।
ବଦଳ ଧରି ପଳେଇ।
କଣ ଗମା ଦଉଛୁ? ରହୁନା ନାଇଁ? ତୁମ୍ପୁଛି କଣ ରେ?
ମୁଁ ଫୁଙ୍କିଲି।
ତୁମ୍ପୁଲି କଣ?
ମୁଁ ଭୋଗ କରିଥିଲି, କଥା ବାହାରିଲା।
ଗପ ବାହାରିଲା କିଏ ଦେଖେ ଇଆଡ଼ା ଦୁ ଚାଲ ପାଣି ପକା ଦେ। ତୁ ପାଣି ପକା ରେ।
କିଏ?
ଥଣ୍ଡା ପକା।
ହଁ।
ହଁ, ମୁହଁଟା ଦଉଛି, ଥୁମ୍ପି ଦେଲୁ ଆଉ।
ନାଇଁ ନାଇଁ, ମୁଁ ଫୁଙ୍କିନି, କପଡ଼ା ବାହାରିଲୁ ଏମିତି କରିଦେଲି।
କେମିତି କରିଦେଲୁ? ହଁ, ହଉ ହଉ, ଯା ଯୋଉ ଚାଲ ଦେ। ଆଉଥରେ ସେ ହାତରେ।
ଏ।
ତୋତେ ମାଡୁ ମା ଦେବ।
ହଁ।
ହୁଁ, ଆଉ ନାଇଁ ଦେ। ଆଏ ମହାପ୍ରଭୁ।
ଆଇ ମହାପ୍ରଭୁ।
ଆସ୍କା ପାଖରେ କାଳଷଣ୍ଢପୁର।
ଆସ୍କା ପାଖରେ ଷଣ୍ଡପୁର।
ତମ ଘର ପୁର।
ଷଣ୍ଡପୁର କହୁଛ।
ଆସ୍କା ପାଖରେ କାଳଷଣ୍ଢପୁର।
ଆସ୍କା ପାଖରେ ଷଣ୍ଡପୁର।
ଢାମଣା ସାପକୁ ଜୁହାର କରୁ।
ଧାମଣା ସାପକୁ ଜୁହାର କରୁ।
ଆମ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ବହୁତ ଧାନ ହଉ।
ସପ୍ନେଶ୍ୱର ମହାପ୍ରଭୁ ବହୁତ ଅଗାଡ଼ି ହଉ।
ଅଗାଡ଼ିଆକୁ ଅଗାଡ଼ିଆ ଜଣା।
ହଁ।
ଆରେ ଅଗାଡ଼ି ହେଲେ କିସ କରୁ?
ଧାନ ହେଲେ କିସ କରିବ?
ଧାନ ହେଲେ ତୁ ବେତନ ନଉ।
ଅଗାଡ଼ିଆ ବଳଦ କୁଣ୍ଡା ଖାଇବ ପେଟ ଦେଲେ।
ଆଉ କାହାକୁ ଦଉନି ବେତନ, ତୁ ଆ ନଉ।
ହେଁ।
ନାଇଁ ରେ କନ୍ଦ, ଧାନ ହେଲେ ମାଙ୍କର କାମ ହବ। ତୁ ନବୁ, ଢୋଲିଆ ନବ, ପେଁକାଳି ନବ, କେତେ ଲୋକର ପଇସା ଆଣା ହେଇଛି, ବାକି ମନ୍ଦିର କରାହେଇଛି, ତାଙ୍କୁ ଦିଆହବ।
କହି କହି।
କହୁନୁ।
ସ୍ୱପ୍ନେଶ୍ୱର ମହାପ୍ରଭୁ ବହୁତ ଧାନ।
ବହୁତ ଧାନ ହଉ।
ହେଲା।
ହେଲା।
ହଁ, ଆଉ ଭୋଗ ଦିଅ।
ଦେ।
ଧରି ପଳ।
ହଁ।
ହେଲା, ସାବାଣୀ ଦବ।
ହଁ, ସାବାଣୀ କିସ କରିବେ? ପିଠା କରିବେ।
କ୍ଷୀରି କରିବେ।
କ୍ଷୀରି, ହଁ।
ହଁ, କହିଥିଲେ।
ମହନ୍ତର କ୍ଷୀରି କରିବେ।
ହଁ ହଁ।
ଗୁଣ ମେ ଓ।
ସାଗରେ।
ଓ।
ମୁଁ ଧାନ ବୁଣି ନା ତମେ ବୁଣି, ମୁଁ ଖାଇକି ପଳେଇବି।
କଣ?
ଘରୁ ଖାଇକି ପଳେଇବି।
ମହନ୍ତର କଲୁ, ଏବେ ମହନ୍ତର ଧାନ ନ ବୁଣି ଖାଇ ଆଉଛୁ। ଶଳା ଉପାସରେ ବଣ କିଏ କରୁଛି ନା କେମିତି କରୁଛୁ ରେ?
ଧାନ ବୁଣି ଦେଇକି।
ବୁଣୁନୁ।
ତମ ହଳା ବୁଲ।
ହଳ ମୁଁ ବୁଲେଇ କହୁଛି।
ହଁ।
ଆଉ ବୁଲେଇ ଏକା ନା ଆଉ।
ହଁ, ବୁଲ।
ଦି ଜଣ ନହେଲେ ହବ କି?
ନା।
କରେ।
ମୁଁ ହଳ ମୋର ରେ ମନର ବଳଦକୁ କିରେ ପବନ ହଳିଆ ନିକୁଞ୍ଜ ଭୂମିରେ ରେ
ଓହୋ।
ନୟନ ଟଳିଲା, ଏତେ ବଳ ଯାଇରେ ଘଟଣା ନ ଆଇଲା। ଆସିବୁ ଲୋ ମୋର ମଲି, ଆସିବୁ ଲୋ ମୋର ମଲି। ଆସିଲା ବେଳକୁ ପଦେ ଲୋ, ଆସିଲା ବେଳକୁ ପଦେ କହିନଥିଲି, ଆସିବୁ ଲୋ ମୋର ମଲି, ଆସିବୁ ଲୋ ମୋର ମଲି। ଆସି ହେଲା 7 ଦିନ ଲ ଘରେ ନ ରହିଲା ମନ ଲ ଘରେ ନ ରହିଲା ମନ। ମନ କେଡ଼େ ଛନ ଛନ ଲ, ମନ କେଡ଼େ ଛନ ଛନ, ମୁଁ ଦେଖିବି ବୋଲି ଆସିବୁ ଲୋ ମୋର ମଲି, ଆସିବୁ ଲୋ ମୋର ମଲି।